କହିବେ, ଆଜି ରକ୍ତଦାନ ଶିବିର ଆୟୋଜନ ହେଇଥିଲା, କେତେ କ'ଣ ବ୍ଲଡ଼ ସଂଗ୍ରହ ହେଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ସହାୟତାରେ ଏକ ବିଶାଳ ରକ୍ତଦାନ ଶିବିର ଆମର ମଞ୍ଚେଶ୍ୱର ଆୟୋଜିତ ହେଇଛି। ଏଇଥିରେ ଆମର 7ଟି ୱାର୍ଡ଼ ଭାଗ ନେଇଥିଲେ। 7ଟି ୱାର୍ଡ଼ ମିଳିତ ଭାବେ ଆମେ କରିଥିଲୁ, ଯେଉଁଟାକି 5 number ward, 9 number ward, 10 number ward, 11 number, 12 number, 17 number ଏବଂ 18 ନମ୍ବର ୱାର୍ଡ଼। ତେଣୁ ଆମର ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଅନୁସାରେ ଆମର ବ୍ଲଡ଼ ହେଇଛି। ଆହୁରି ବି ଲୋକ ଅପେକ୍ଷାରେ ଅଛନ୍ତି ବ୍ଲଡ଼ ଦେବା।
କେତେ ୟୁନିଟ୍ ରଖିଛନ୍ତି ଆଶା?
400 ହେଇଗଲାଣି।
400। ତଥାପି ଟାର୍ଗେଟ୍ କେତେ ଅଛି ଆଉ ଏ ରକ୍ତ କ'ଣ କେଉଁ କାମରେ ଲାଗିବ?
ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେଉଁ ସବୁ ରକ୍ତ ଅଭାବରୁ, ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ରକ୍ତ ଅଭାବରୁ ଜଣଙ୍କର ଜୀବନ ନଯାଉ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ଆମର ଦେଖନ୍ତୁ ଥାଲାସେମିଆ ପେସେଣ୍ଟ, ତାଙ୍କୁ ବି ଲାଗୁଛି ସବୁବେଳେ ରକ୍ତ। ତେଣୁ ଆମେ ବ୍ଲଡ଼ ଡୋନେଟ୍ କଲେ ସେମାନେ ଫ୍ରିରେ ବି ବ୍ଲଡ଼ ପାଇପାରୁଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ରକ୍ତଦାନ କରି ଏକ ଅମୂଲ୍ୟ ଜୀବନ ବଞ୍ଚାନ୍ତୁ।